ଆଜ୍ଞା, ମୁଁ ଶଲ୍ୟ ଦୁର୍ଗା ଆଜ୍ଞା, ତରୁଣୀ ଦୁର୍ଗାଙ୍କ ତାଙ୍କ ସାନ ଭାଇ ଆଜ୍ଞା। ମୋ ଭାଇ କାଲି 2 ବଜାରେ ବଜାରରୁ ଫେରୁଥିଲେ ଆଜ୍ଞା, ଚାଲି ଚାଲି କରି, ଆହୁରି ଗାଡ଼ି ପିଟି କରି ଡ୍ରାଇଭର ଫେଲୁଆର ହେଇଯାଇଛି ଆଜ୍ଞା। ତାପରେ ଅନର୍କେ ବି ଫୋନ୍ କଲୁ ଯେ ଆଜ୍ଞା, ଦୁଇ ଚାରି ଥର ଉଠାଲେ ଆଜ୍ଞା, ତାପରେ ନେଇକି ନାଇଁ ଉଠେଇନା ଆଜ୍ଞା। ତାପରେ ପୋଲିସ ବି ଆସିଲେ, ପୋଲିସ ବି କିଛି କରିନି ଆଜ୍ଞା। ଖାଲି ଡେଡ୍ ବଡି ଦିଅନ୍, ଡେଡ୍ ବଡି ଦିଅନ୍, ଖାଲି ଡେଡ୍ ବଡି ଦେଲେ ବେଲେ ନାକି ଆମେ ଏଇଟା କର୍ମ ବୋଲିକରି କହୁଥିଲେ ନା ଆଜ୍ଞା, ଆର୍ କିଛି ବି ଆମର ନେଇନି। ତ ଏଥିର୍ ଲାଗି ଆଜ୍ଞା, ଆମର ଏବେ ହାଉଜ ବୁଡ଼ି ହେଇଗଲେ ନା ଆଜ୍ଞା, କେମିତି କରି ଚଲବେ? ଟଙ୍କା 10 ଲକ୍ଷ ଆପତ୍ତି କରୁଛୁ ଆମେ।
ଆଜ୍ଞା, କାଲି ଥିଲା ବେହେରା ବଜାର ଦିନ, ସେ ପେଟ ପାଟନା ଲାଗି ବଜାର ଆସିଥିଲା। ବଜାରନୁ ଫେରବା ବେଲେ ଆପଣ ଯେନ୍ ସ୍ପଟରେ ଅଛନ୍, ସେ ସ୍ପଟରେ ଅକା ମାନେ ଆଇଚର ଗାଡ଼ି ଧକ୍କା ଦେଇଛେ ତାକେ। ଧକ୍କା ଦେଲା, ସେ ଡ୍ରାଇଭର ହେଲ୍ପର ସେମାନେ ଫେରାର ହେଇଗଲେ। ଗାଡ଼ିକେ ବି ଦେଖୁଛନ୍, ଗାଡ଼ି କେନ୍ ଭଳିଆ ଗୋଟେ ଏଇଟା ଆକ୍ସିଡେଣ୍ଟ ହେଇଛେ ଯେ ଯେନ୍ ପରିବାର ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରିଛନ୍, ସେ ହେଲା ମୋର ବଡ଼ ବାପାର ପୁଅ ଏ। ତାଙ୍କର ପୁଅ ଝିଅ କେନ୍ ନେଇନା ଆଜ୍ଞା। ସ୍ୱାମୀ ସ୍ତ୍ରୀ ଇ ରୋଜଗାର ନେ ଅକା ସ୍ୱାମୀ ସ୍ତ୍ରୀ ଚଲୁଥିଲେ, ମୋର ବଡ଼ ଭାଇ ରୋଜଗାର ନେ ଅକା ସ୍ୱାମୀ ସ୍ତ୍ରୀ ଚଲୁଥିଲେ। ଇ ଆକ୍ସିଡେଣ୍ଟରେ ମୃତ୍ୟୁବରଣ କଲା ପରେ ସେ ଭାଉଜ ଯେନ୍ ଅଛନ୍, ସେ ଏବେ ତ ନିରୀହ ହେଇଯାଇଛନ୍ ଆଜ୍ଞା। ତାର ପରିବାର ସେ ନିଜେ ଚଲବା ଲାଗି ଆର୍ ତାକେ କିଏ ମାନେ ସାହା ଭରସା ନାଇଁ ନା। ଏଣୁକରି ଯାହା ତ ଅମୂଲ୍ୟ ଜୀବନ ଗୋଟେ ଚାଲିଗଲା। ଏବେ ତାକେ ଯେନ୍ ଗାଡ଼ି ମାଲିକ ଠାରୁ କିଛି ସହାୟତା ଯଦି ପ୍ରଶାସନ ମଗେଇଦେବା ବୋଲେ ସେ ଯେନ୍ ଭାଉଜ ଅଛନ୍ ତ ସେ ଟିକେ ସେଟେଲ ହେଇକରି ରହତା ଆରି ସେ ନିଜେ ଚଲି ପାରତା ବୋଲିକରି ଆମେ ଆଜି ଦାବି ଜଣାଉଛୁ ରାସ୍ତା ରୋକ କରି କରି।
ଗାଡ଼ି ଓନରକେ ଆପଣ ଯୋଗାଯୋଗ କରିଛନ୍ତି?
କରିଥିଲୁ ଆଜ୍ଞା ଯୋଗାଯୋଗ ଯେ ସେ ମୁଇଁ ଲୋକ ପଠଉଛେ ବାଲା। ତ କାଲି ବରିଗୁମା ପାର ସେ ଗାଡ଼ି ମାଲିକ ହେଲା ମାଲକାନଗିରିରେ ଆଜ୍ଞା। କାଲି ମୁଇଁ ଲୋକ ପଠଉଛେ ବାଲା, ମୋର ମ୍ୟାନେଜର କେ ଆର୍ ରିଲେଟିଭ ଲୋକ ଗୋଟେ ପଠଉଛେ ବାଲା, ତ ଚାରି ଥର ପରା କଥା ହେଲା ଆମର ସାଙ୍ଗେ, ତାପରେ ତାର ଫୋନ ସୁଇଚ୍ ଅଫ୍ କରିଦେଲା। ପୋଲିସ ପ୍ରଶାସନ ସହିତ ବି ଆମେ ଯୋଗାଯୋଗ କଲୁ। ବର୍ତ୍ତମାନ ପୋଲିସ ପ୍ରଶାସନ କହୁଛନ୍ ଯେ ଆମେ ତାର ସହିତ ଯୋଗାଯୋଗ ଆମେ ନେଇ କରିପାରୁ, ଆପଣମାନେ ଯାହା କରବାର କଥା କର ବୋଲିକରି କହୁଛନ୍ ଆଜ୍ଞା। ତ ଏବେ ଆମେ ଆମର ଦାବି ପୂରଣ ନେଇ ହେବା ପତେ କ୍ଷୟକ୍ଷତି ଆମେ 10 ଲକ୍ଷ ଟଙ୍କା ଆମେ ଦାବି ଜଣାଉଛୁ। 10 ଲକ୍ଷ ଟଙ୍କା ନେଇ ଦେବା ପର୍ଯ୍ୟନ୍ତ ଆମେ ରାସ୍ତା ରୋକ କରମୁ, ଏ ଶବକେ ରଖିକରି ରାସ୍ତା ଉପରେ।
ଧନ୍ୟବାଦ।